ଛତିଶଗଡ଼ କାଙ୍କେରରୁ ଭୋଜି ଖାଇ ଫେରୁଥିବା ସମୟରେ ଅପହରଣ ଅଭିଯୋଗ ଏବଂ ଇଏ ନବରଙ୍ଗପୁର ଜିଲ୍ଲା ଉମରକୋଟର ସପନ ସରକାର ଶନିବାର ଛତିଶଗଡ଼ର କାଙ୍କେରକୁ ଗୋଟେ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇ ଛତିଶଗଡ଼ର କଣ୍ଡା ଗାଁର ସମ୍ପର୍କୀୟଙ୍କ ଘରକୁ ଫେରୁଥିବା ସମୟରେ ନିଖୋଜ ହୋଇଯାଇଛନ୍ତି। ଇଏ ନେଇକି କାଙ୍କେର ଥାନାରେ ଅଭିଯୋଗ ହୋଇଛି। ସପନ ସରକାରଙ୍କ ସହିତ ତାଙ୍କ ସ୍ତ୍ରୀ ଥିଲେ ରୀତା ସରକାର, ଶଳା ବିଶ୍ୱଜିତ ଅଧିକାରୀ ଥିଲେ ଏବଂ ପଡ଼ୋଶୀ ଥିଲେ ହଜାରୀ ଝାଲି। କାଙ୍କେରରୁ କଣ୍ଡା ଗାଁକୁ ଫେରୁଥିବା ବେଳେ ଏମାନେ ନିଖୋଜ ହେଇଥିବା ଜଣାପଡୁଛି ଏବଂ ଭୋଜି ଖାଇବାକୁ ଯାଇ ୪ ଜଣ ନିଖୋଜ। ଏମିତି କ'ଣ ଘଟଣା ଘଟିଲା? ନବରଙ୍ଗପୁର ଉମରକୋଟରୁ ଛତିଶଗଡ଼ କାଙ୍କେର ଏଇ ୪ ଜଣ ଯାକ ଯାଇଥିଲେ, ପେଟ୍ରୋଲ ପକେଇଛନ୍ତି, କିନ୍ତୁ ଶନିବାର ରାତିରୁ ଏମାନଙ୍କର ୪ ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ଏମାନେ କାରରେ ତେଲ ପକାଉଥିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ସେମାନେ ସେଠି ଭୋଜି ଖାଇକି ଫେରିବାର ମଧ୍ୟ କଥା କୁହାଯାଉଛି, କିନ୍ତୁ ତାଙ୍କ ସମ୍ପର୍କୀୟଙ୍କ ଘରକୁ ପହଞ୍ଚିବାର ଥିଲା, କିନ୍ତୁ ରାତି 10:30ରେ ସେମାନେ ଫେରିବାର, ସେମାନେ ସେଠୁ ବାହାରିଥିବାର କଥା ମଧ୍ୟ କୁହାଯାଉଛି, କିନ୍ତୁ ଘରେ ଏମାନେ କାହିଁକି ରବିବାର ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ତେଣୁ ସପନଙ୍କର ପୁଅ ଯିଏ ଖୋଜାଖୋଜି କରିଥିଲେ, ସେମାନଙ୍କର କୌଣସି ପତ୍ତା କିନ୍ତୁ ମିଳିନଥିଲା।
ନିହାତି ଭାବରେ ୪ ଜଣ ଶନିବାର ଦିନ ଛତିଶଗଡ଼ର କାଙ୍କେରକୁ ଯାଇଥିଲେ, ଭୋଜି ଆଟେଣ୍ଡ କରିଛନ୍ତି, କାଙ୍କେରରୁ ସେମାନେ ଫେରିଛନ୍ତି କଣ୍ଡା ଗାଁକୁ, କିନ୍ତୁ ତାପରେ ଆଉ ଘରକୁ ଫେରି ନାହାନ୍ତି। କୁଆଡ଼େ ଗଲେ? କାରଣ ତେଲ ପକାଇବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ତେଣୁ ତାଙ୍କ ପୁଅ ଅନେକ ସମୟ ଖୋଜାଖୋଜି କରିଥିଲେ, ଯେତେବେଳେ କୌଣସି ପତ୍ତା ମିଳିନଥିଲା, କାଙ୍କେର ଥାନାରେ ବର୍ତ୍ତମାନ ସେ ଏତଲା ଦେଇଛନ୍ତି। ତାଙ୍କୁ ଅପହରଣ କରାଯାଇଥିବା ଗୋଟେ ପ୍ରକାର ସେ ସନ୍ଦେହ କରୁଛନ୍ତି, କିନ୍ତୁ ଅପହରଣ ପଛର କାରଣ କ'ଣ, କେଉଁ ଉଦ୍ଦେଶ୍ୟ ନେଇ ତାଙ୍କୁ କିଏ ଅପହରଣ କରିଛି, ଏ ବାବଦରେ ନିଶ୍ଚିତ ଭାବରେ ଆଗକୁ ଖୋଲତାଡ଼ କରିବ ପୋଲିସ। ଉମରକୋଟ ଆଇଆଇସି ସପନ ସରକାରଙ୍କ ଘରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଦେଲେଣି। ତପନ ସରକାର ଏବଂ ତାଙ୍କ ସାଙ୍ଗରେ ଥିବା ବ୍ୟକ୍ତିଙ୍କୁ କେହି ଅପହରଣ କରିଥିବାର ଅଭିଯୋଗ ଆଣୁଛନ୍ତି ତାଙ୍କ ପୁଅ, କିନ୍ତୁ ଅଭିଯୋଗ ପଛର କାରଣ କ'ଣ, କାହା ସହିତ କିଛି ଶତ୍ରୁତା ରହିଥିଲା କି, କିଏ କେଉଁ ଉଦ୍ଦେଶ୍ୟ ନେଇ ତାଙ୍କୁ ଅପହରଣ କରିଥାଇପାରେ, ୟାକୁ ନେଇ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ତନାଘନା ଆରମ୍ଭ କରିବ। କାରଣ ଅପହରଣକୁ ନେଇ ଯେତେବେଳେ ଥାନାରେ ଏତଲା ଦାୟର କରିଛନ୍ତି ତପନ ସରକାରଙ୍କ ପୁଅ, ଶନିବାର ରାତିରୁ ଏ ୪ ଜଣ ଯାଇଥିଲେ ଛତିଶଗଡ଼ର କାଙ୍କେରକୁ ବିବାହ ଭୋଜିରେ ଯୋଗ ଦେବା ପାଇଁ, ସେଠାରୁ ସେମାନେ କଣ୍ଡା ଗାଁକୁ ଫେରୁଥିଲେ, କିନ୍ତୁ ଘରକୁ ଆଉ ଫେରି ନାହାନ୍ତି। ତେଲ ପକାଇଛନ୍ତି ପେଟ୍ରୋଲ ପମ୍ପରେ, କିନ୍ତୁ ଏ ଯିବା ବେଳର ଦୃଶ୍ୟ ନା ଆସିବା ବେଳର ଦୃଶ୍ୟ ତାହା ସ୍ପଷ୍ଟ ହୋଇନାହିଁ। ନିଶ୍ଚିତ ଭାବରେ ଆମ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେବେ, କିନ୍ତୁ ଘରକୁ ସେମାନେ ଆଉ ଫେରି ନାହାନ୍ତି, ତା ପରଠାରୁ ତାଙ୍କର ଆଉ କୌଣସି ପ୍ରକାର ସୂଚନା ନାହିଁ। ଉମରକୋଟ ପ୍ରତିନିଧି କଳାକାହ୍ନୁ ନଦିଆ ଆମ ସହିତ ବର୍ତ୍ତମାନ ରହୁଛନ୍ତି। କଳାକାହ୍ନୁ, ପୁରା ଘଟଣା ବର୍ତ୍ତମାନ କ'ଣ? ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କିଛି ବି ଜଣାପଡ଼ିଲାଣି? ସିସିଟିଭି ଫୁଟେଜ ଯାହା ରହିଛି ତେଲ ପକାଇବାର ଦୃଶ୍ୟ, ଫେରିବା ସମୟର ନା ଯିବା ସମୟର, କ'ଣ ରହୁଛି ଅଧିକ ସୂଚନା ବର୍ତ୍ତମାନ?
ଦେଖନ୍ତୁ ମଧୁ, ଯେଉଁ ତେଲ ଯେଉଁ ପକାଇବାର ଦୃଶ୍ୟ ଏଠି, ଏଇଟା ଯେଉଁ ଭୋଜି ଖାଇ ଏବଂ ତାଙ୍କର ଯେଉଁ ବିବାହ କାର୍ଯ୍ୟରେ ଯୋଗ ଦେଇ ଫେରିବା ସମୟର ଯେଉଁ ସିସି କ୍ୟାମେରାରେ ଯେଉଁ ଉତ୍ତୋଳନ ହେଇଛି, ଯାହା ଦୃଶ୍ୟ ଦେଖାଦେଉଛି।
ଓକେ।
ତେବେ ଅଞ୍ଚଳରେ ଏଇ ଯେଉଁ ଘଟଣା ନେଇ ଗତକାଲିରୁ ଗୋଟେ ଆତଙ୍କିତ ସୃଷ୍ଟି ହେଇଯାଇଛି। ଅଞ୍ଚଳର ଅନେକ ଲୋକ ଗୋଟେ ଆତଙ୍କରେ ଅଛନ୍ତି, କିନ୍ତୁ ଗୋଟେ ବିଶ୍ୱାସ କରିପାରୁନାହାନ୍ତି। ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ସହିତ ୪ ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ଏବଂ ଅନ୍ୟପଟେ ପରିବାର ଲୋକେ ଏହାକୁ ନେଇ ବହୁତ ଚିନ୍ତାରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ ଆର ତଦନ୍ତ, ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ଆର ତଦନ୍ତ ଜାରି ରଖିଛି। ଏବଂ ଗୋଟେ ଛତିଶଗଡ଼ ଯେଉଁଟାକି ଜଗଦଲପୁର ଏବଂ ରାୟପୁରକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ ରାସ୍ତା, ଯେଉଁ ରାସ୍ତାରେ ଶହ ଶହ ଗାଡ଼ି ମଟର ଯିବା ଆସିବା କରିଥାଏ, ସେଇ ରାସ୍ତା ଦେଇ ସେଇ ସପନ ସରକାର ଏବଂ ତାଙ୍କ ଶଳା ଏବଂ ପଡ଼ିଶା ଉମରକୋଟକୁ ଫେରୁଥିଲେ। ତେବେ ଘଟଣା କାଙ୍କେର ଏବଂ କେସ୍କାଲ ଯେଉଁ ପଡ଼ୁଛି, କେସ୍କାଲଟା ଗୋଟେ ଘାଟି ଅଞ୍ଚଳ ହୋଇଥାଏ। ତେବେ ପ୍ରାଥମିକରୁ ଯାହା ଘାଟି ଅଞ୍ଚଳରେ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ, କିନ୍ତୁ ଦୁର୍ଘଟଣା ଘଟିଲା ପରେ ମଧ୍ୟ ପୋଲିସ ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ସ୍ଥଳରେ କୌଣସି ଚିହ୍ନ ଏବଂ କୌଣସି ଜିନିଷ ମିଳିଥାଏ, କିନ୍ତୁ ଗାଡ଼ି ଦୁର୍ଘଟଣା ଘଟି ନଥିବାର ବା ଯାହା ଆଶଙ୍କା କରାଯାଇଛି।
ନାଇଁ, ନିଶ୍ଚିତ ଭାବରେ କୌଣସି ପ୍ରମାଣ ନାହିଁ, କୌଣସି ଚିହ୍ନବର୍ଣ୍ଣ ନାହିଁ।
ଅନ୍ୟପଟେ
କଳାକାନୁ, ପ୍ରକୃତରେ ପ୍ରଶ୍ନ ହେଲା ଇଏ ଯୋଉ ସରକାର ଫ୍ୟାମିଲି, ଏଙ୍କର କ'ଣ ପ୍ରକୃତରେ କାମ, କ'ଣ କରନ୍ତି ଏମାନେ? ଏବଂ ଯୋଉ କଥା କୁହାଯାଉଛି ଯେ ଏମାନଙ୍କ ପୁଅ କାହିଁକି ଅନୁମାନ କରାଯାଉଛି କରୁଛନ୍ତି ଯେ ଏଙ୍କୁ ଅପହରଣ କରାଯାଇଥାଇପାରେ, କାରଣ ଏଙ୍କର କୌଣସି ଶତ୍ରୁ ଅଛନ୍ତି କି ଏମିତି? ତେଣୁ କ'ଣ ପାଇଁ ସନ୍ଦେହ, କ'ଣ ପାଇଁ ହେଉଛି, ଆଧାର କ'ଣ?
ଦେଖନ୍ତୁ ମଧୁ, ସପନ ସରକାର ହେଉଛନ୍ତି ଜଣେ ସରକାରୀ କର୍ମଚାରୀ। ସେ ରାଇଘର ଅଞ୍ଚଳ ତହସିଲରେ ସେ କ୍ଲର୍କ ଭାବେ କାର୍ଯ୍ୟରତ ଅଛନ୍ତି ସେ ଏବଂ ସେ ତାଙ୍କ ପରିବାର କହିବା ଅନୁଯାୟୀ ତାଙ୍କର କାହା ସହିତ ଗଣ୍ଡଗୋଳ ନାହିଁ କିମ୍ବା କୌଣସି ଦୁଶ୍ମନୀ ନାହିଁ ତାଙ୍କର, ଯାହା ଆମକୁ ସୂଚନା ମିଳିଛି। ଏବଂ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ପରିବାର ପକ୍ଷରୁ ମଧ୍ୟ କୌଣସି ଏ ବିଷୟରେ କେମିତି ଅପହରଣ ହେଲା ଏବଂ କେଉଁ କେଉଁ କାରଣ ହେଇଥିବ, ପରିବାର ମଧ୍ୟ ଏପର୍ଯ୍ୟନ୍ତ କୌଣସି କହିପାରୁନାହାନ୍ତି। ମଧୁ।
ବିଲକୁଲ କଳାକାନୁ, କିନ୍ତୁ ଇଏ ସବୁ ଭିତରେ ପୋଲିସର ତଦନ୍ତ କୁଆଡ଼େ ଗଲାଣି? ପୋଲିସ କ'ଣ କହୁଛି? ତଦନ୍ତ ଆରମ୍ଭ କଲାଣି କି ଏବଂ ଛତିଶଗଡ଼ ସହିତ ସମ୍ପର୍କ ସ୍ଥାପନ କରାଗଲାଣି କି?
ଦେଖନ୍ତୁ ମଧୁ, ଯେଉଁ ଘଟଣାସ୍ଥଳ ଘଟଣାକୁ ନେଇକି ପରିବାର ପକ୍ଷ କାଙ୍କେର ଏବଂ କୋଣ୍ଡାଗାଁ ଏବଂ କେସ୍କାଲ ଥାନାରେ ଏକ ଅଭିଯୋଗ କରିଛନ୍ତି, ଯାହାଫଳରେ ଛତିଶଗଡ଼ର ତିନୋଟି ଜାଗାର ପୋଲିସ ଏବଂ ଉମରକୋଟର ପୋଲିସ ଘଟଣାକୁ ନେଇକିନା ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେଉଁ ଆମକୁ ସୂଚନା ମିଳିଛି ଯେ ଯେଉଁ ସପନ ସରକାରଙ୍କ ଫୋନକୁ ମଧ୍ୟ ଟ୍ରାସ୍ କରାଯାଇଛି, ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଟ୍ରାସ୍ରେ କୌଣସି ଉତ୍ତର ଆସି ଆମକୁ ବର୍ତ୍ତମାନ ସୁଦ୍ଧା କୌଣସି ଉତ୍ତର ମିଳିନି ଏବଂ କେମିତି ତଦନ୍ତ ହେଉଛି ବର୍ତ୍ତମାନ ସୁଦ୍ଧା ଆମକୁ କିଛି ସୂଚନା ମିଳିନି।
ଓକେ, ତେବେ କଳାକାହ୍ନୁ, ପୋଲିସ ତ ପହଞ୍ଚି ଗୋଟେ ପ୍ରକାର ତଦନ୍ତ ଆରମ୍ଭ କଲାଣି। ଟିକେ ଜାଣିବା ପାଇଁ ଚାହିଁବୁ, ଯାହା ଆପଣ ସୂଚନା ରଖୁଛନ୍ତି, ପେଟ୍ରୋଲ ପମ୍ପରେ ତେଲ ପକାଇବାର ଦୃଶ୍ୟ ଫେରିବା ସମୟର, ପେଟ୍ରୋଲ ପମ୍ପ ଠାରୁ ଘରେ ପହଞ୍ଚିବାକୁ କେତେ ସମୟ ଲାଗିବ ବା ଦୂରତା କେତେ ରହେ, କେତେ ସମୟ ଭିତରେ ସେ ପହଞ୍ଚି ପାରିଥାନ୍ତେ? ତା ଭିତରେ ଯେହେତୁ ସେ ପହଞ୍ଚି ପାରିନାହାନ୍ତି, ତାଙ୍କ ପୁଅ ତେଣୁ ଥାନାରେ ଏ ବାବଦରେ ଏତଲା ଦେଇ ସାରିଲେଣି। ଯାହା ଇତିଶ୍ରୀ ପଚାରୁଥିଲେ, ଛତିଶଗଡ଼ ପୋଲିସ ସହିତ ବର୍ତ୍ତମାନ କାଙ୍କେର ଥାନା ପୋଲିସ ସହିତ ଗୋଟେ ପ୍ରକାର ଯୋଗାଯୋଗ କରିବାର ସମୟ ଆସିଛି, ପୋଲିସ ସେ ବାବଦରେ କିଛି ପଦକ୍ଷେପ ନେଉଛି କି?
ଦେଖନ୍ତୁ ମଧୁ, ଯେଉଁ କାଙ୍କେରରୁ ଯେଉଁ ଶେଷ ଥର ପାଇଁ ଯେଉଁ ସିସିଟିଭି ଫୁଟେଜରେ ଯାହା ଦେଖା ଦେଇଥିଲେ ଯେ କି କାଙ୍କେର ଠାରୁ 5 କିଲୋମିଟର ଦୂରରେ ଥିବା ମା ଦନ୍ତେଶ୍ୱରୀ ପେଟ୍ରୋଲ ପମ୍ପ, ଯେଉଁଠିକି ସେ 1250 ଟଙ୍କାର ପେଟ୍ରୋଲ।
କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କଳାକାନୁ ନଧିଆ ଆମ ପ୍ରତିନିଧି ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନିହାତି ଭାବରେ ଅଭାବନୀୟ ଖବର ଯେ କାର୍ ସହିତ 4 ଜଣ ସଦସ୍ୟ ଗୋଟିଏ ପରିବାରର ସମସ୍ତେ ନିଖୋଜ ଅଛନ୍ତି। ଶନିବାର ରାତିରୁ ସେମାନଙ୍କର ପତ୍ତା ମିଳୁନାହିଁ। ଘର ଲୋକେ ଯୋଗାଯୋଗ କରିବା ପାଇଁ ତାଙ୍କ ସହିତ ଅନେକ ଚେଷ୍ଟା କରିଛନ୍ତି। ଛତିଶଗଡ଼ର କାଙ୍କେର ଯେଉଁ ଭୋଜିରେ ଯୋଗ ଦେବା ପାଇଁ ସେମାନେ ଯାଇଥିଲେ, ତାଙ୍କ ସହିତ ମଧ୍ୟ ସେମାନେ ଯୋଗାଯୋଗ କରିଥିଲେ। ସେମାନେ କହିଥିଲେ ଯେ ସେମାନେ ଆସି ଭୋଜିରେ ଆଟେଣ୍ଡ କରିଛନ୍ତି, ଭଲରେ ସେମାନେ ମଧ୍ୟ ଫେରିଛନ୍ତି, କିନ୍ତୁ ତେଲ ପକାଇବା ପରଠାରୁ ଘର ପର୍ଯ୍ୟନ୍ତ ସେମାନେ କାହିଁକି ପହଞ୍ଚି ପାରିନାହାନ୍ତି, କୁଆଡ଼େ ସେମାନେ ଯାଇଛନ୍ତି? ଯଦି ଦୁର୍ଘଟଣା ହୋଇଥାନ୍ତା, ନିହାତି ଭାବରେ ସ୍ଥାନୀୟ ଲୋକେ ଆଖପାଖ ଅଞ୍ଚଳରୁ ପୋଲିସ ଏ ବାବଦରେ ସୂଚନା ପାଇ ଏତେବେଳକୁ ଖବର ପରିବାର ଲୋକଙ୍କ ପାଖରେ ପହଞ୍ଚି ସାରିଥାନ୍ତା। କିନ୍ତୁ କୁଆଡ଼େ ସେମାନେ ଯାଇଛନ୍ତି, କାର୍ ସହ 4 ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ତେଣୁ ପୁଅ ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ପୋଲିସ ମଧ୍ୟ ପରିବାର ଲୋକଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତରୁ କିଛି ସୂଚନା ହୁଏତ ସାମ୍ନାକୁ ଆସିପାରେ।
ଷଢ଼ୁର ପୁଅ ବାହାଘର ଯାଇଥିଲେ କାଙ୍କେର ଛତିଶଗଡ଼କୁ, ସେଠୁ ଜବଲପୁର ଯାଇଥିଲେ ବାହାଘର ଆଟେଣ୍ଡ କରି ପୁଣି ଫେରିଲେ କାଙ୍କେର। କାଙ୍କେରରୁ ସେଠୁ ବାହାରିକି ଆସିବାର ତାଙ୍କ ଘର ଲୋକ କହୁଛନ୍ତି ସେ 5 କିଲୋମିଟର ଖଣ୍ଡେ ଆସିବା ପରେ ସୁଇଚ୍ ଅଫ୍ ହେଇଗଲା। ତ ସେଠୁ ତାଙ୍କର ଆଉ ଟ୍ରେସ୍ ଆଉଟ୍ ହେଇନି। ଆଉ ସେଠି ଏମାନେ ବି ତାଙ୍କର ଘର ଲୋକ ଯିଏ ରିପୋର୍ଟ କରୁଛନ୍ତି କାଙ୍କେର ଥାନାରେ, ସେଠିକାର ପୋଲିସ ମଧ୍ୟ ତାଙ୍କୁ ଖୋଜାଖୋଜି କରୁଛି, ଏପର୍ଯ୍ୟନ୍ତ କିଛି ଖବର ମିଳିନାହିଁ।
ସକାଳେ ଉମରକୋଟ ଆସିବାର ଥିଲା ତାଙ୍କର, ତ ଉମରକୋଟରୁ ଆଉ ଆସିଲେନି। ରାତି ବାହାରିଲା ପରେ ସେଇଠୁ 5 କିଲୋମିଟର ଆସିବା ପରେ ତାଙ୍କର ସୁଇଚ୍ ଅଫ୍ ହେଇଯାଇଛି। 4 ଜଣ ଥିଲେ।
କିଏ କିଏ ଥିଲେ ନା ଗୁଡ଼ା କୁହନ୍ତୁ।
ତ ବାପା ଥିଲେ ସପନ ସରକାର, ମା ଥିଲେ ରୀତା ସରକାର, ଆଉ ଆମ ମାମୁଁ ଥିଲେ, ମାଆଙ୍କ ସାନ ଭାଇ, ତାଙ୍କେ ବିଶୁ ଅଧିକାରୀ, ଆଉ ଜଣେ ତାଙ୍କ ସାଇଡ଼୍ ଘର ଜଣେ ଏଜେଡ଼ ଲୋକଟା ତାଙ୍କ ଥିଲେ। କେସ୍କୋଲ ଥାନା, କାଙ୍କେର ଥାନା, କଣ୍ଡାଗାଁରେ ବି ଦିଆ ସବୁ ଜଣା ହେଇଛି।